ଆଜିଠୁ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ୧୦୯୩ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ୩,୬୯,୫୩୭ ଛାତ୍ରଛାତ୍ରୀ। କଳାରେ ୨,୩୫,୧୮୩, ବିଜ୍ଞାନରେ ୯୯,୦୧୮, ବାଣିଜ୍ୟରେ ୨୭,୨୭୮ ଏବଂ ଭୋକେସନାଲରେ ୮,୦୫୮ ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ। କଡା ସୁରକ୍ଷା ମଧ୍ୟରେ ୧୨୦୨ଟି ହବ୍ରେ ରଖାଯାଇଥିଲା ପ୍ରଶ୍ନପତ୍ର। ପ୍ରଥମେ ୧୦୯୧ଟି ପରୀକ୍ଷାକେନ୍ଦ୍ର କରାଯାଇଥିବା ବେଳେ ପରେ ଏହାକୁ ୧୦୯୩କୁ ବୃଦ୍ଧି କରାଯାଇଥିଲା। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲାଗିଛି। ଏଥର ପରୀକ୍ଷାର୍ଥୀଙ୍କ ପାଇଁ କିଛି ନୂଆ କଟକଣା କରାଯାଇଛି। ପରୀକ୍ଷା ହଲ୍କୁ ଘଣ୍ଟା କି ମୋବାଇଲ ପରୀକ୍ଷାର୍ଥୀ ନେଇପାରିବେ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛି। ମାଟ୍ରିକ ପରୀକ୍ଷା ଭଳି ବିଭ୍ରାଟ ଯେଭଳି ଯୁକ୍ତ ଦୁଇରେ ରିପିଟ୍ ନ ହେବ, ସେଥିପାଇଁ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପ୍ରବେଶ କରିବାକୁ କୁହାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯିବା ବ୍ୟବସ୍ଥା ହୋଇଛି। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ଲେଖିବାକୁ ନିର୍ଦ୍ଦେଶ ରହିଛି। ପ୍ରଶ୍ନପତ୍ର ବଣ୍ଟାଯିବା ପରେ ବଳକା ପ୍ରଶ୍ନକୁ ସଙ୍ଗେ ସଙ୍ଗେ ସିଲ୍ କରାଯିବାକୁ ମଧ୍ୟ କୁହାଯାଇଛି। ଭାଇରାଲ ରୋକିବା ପାଇଁ ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀ ରୋଲ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ରୋଲ ନମ୍ବର ବ୍ୟତୀତ ଯେଉଁମାନେ ପ୍ରଶ୍ନପତ୍ରରେ କିଛି ଲେଖିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମାଟ୍ରିକ ପରୀକ୍ଷାକୁ ନେଇ ବିବାଦରେ ଥିବା ମାଲକାନଗିରି ଜିଲ୍ଲାରେ ଏଥର +2 ପରୀକ୍ଷାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 18ଟି କଲେଜର ୪୧୨୧ ଛାତ୍ରଛାତ୍ରୀ 13ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି।